ସାରା ଓଡ଼ିଶା କିପରି ସମୃଦ୍ଧ ଓଡ଼ିଶା ହୋଇପାରିବ, ଏଥିପାଇଁ ଜନସାଧାରଣଙ୍କର ସହଯୋଗ ରହୁ। ସର୍ବୋପରି ନୂଆ ବର୍ଷରେ ଓଡ଼ିଶାବାସୀ, ଯାଜପୁର ଜିଲ୍ଲାବାସୀ, ସୁକିନ୍ଦାବାସୀ ସମସ୍ତେ ଭଲରେ ରହନ୍ତୁ। ସମସ୍ତଙ୍କର ନୂଆ ବର୍ଷ ଶୁଭଙ୍କରୀ ହେଉ, କର୍ମମୟ ହେଉ, ମଙ୍ଗଳମୟ ହେଉ। ନୂଆ ବର୍ଷ ଆଗମନ ପୂର୍ବରୁ ଓଡ଼ିଶାର ସର୍ବବୃହତ ଦଳ ବିଜୁ ଜନତା ଦଳ ତାର 23ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଆନ୍ତରିକତାର ପରିବେଶରେ, ମହା ସମାରୋହରେ। ଏବଂ ଏହି ବିଜୁ ପ୍ରତିଷ୍ଠା ଦିବସ ଏ ବର୍ଷ ଯେପରି ଭାବରେ ପାଳନ କରାଯାଉଛି ସମଗ୍ର ଓଡ଼ିଶାରେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତର ମାନଙ୍କରେ, ବିଜୁ ଜନତା ଦଳ ଓଡ଼ିଶାରେ ଆହୁରି ଏକ ଶକ୍ତିଶାଳୀ ଦୃଢ଼ ଦଳ ଭାବରେ ଛିଡ଼ା ହେବ। ଏହା ରାସ୍ତାରେ କେହି କଣ୍ଟକ ହୋଇପାରିବେ ନାହିଁ। ଏବଂ ବିଶେଷ କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସାହିତ୍ୟ, ସଂସ୍କୃତି, କଳାର ପ୍ରମୋସନ ପାଇଁ କଳିଙ୍ଗନଗର ଗୋଟେ ପକ୍ଷରେ, ଅନ୍ୟ ପକ୍ଷରେ ସୁକିନ୍ଦା କମାଇଟି ଉପତ୍ୟକା ଅଞ୍ଚଳ, ଏଠିକାର ଅଞ୍ଚଳ ଲୋକମାନେ ଆନନ୍ଦରେ ରହନ୍ତୁ ଏବଂ ସଂସ୍କୃତି ପ୍ରେମୀ ହୁଅନ୍ତୁ, ସାହିତ୍ୟ ଭାଷା ପ୍ରତି ତାଙ୍କର ସଚେତନତା ବଢ଼ୁ। ସେଇଥିପାଇଁ ସୁକିନ୍ଦା କେବଳ ଶିଳ୍ପ ଖଣିଜ ଅଞ୍ଚଳ ଭାବରେ ପ୍ରଖ୍ୟାତ ଥିଲା, ତା ସାଙ୍ଗକୁ ସଂସ୍କୃତିର, ସାହିତ୍ୟର, କଳାର, ନାଚର, ଗୀତର କେମିତି ଏଠି ଉନ୍ନତି ହେଇଯାଉ, ସେଥିପାଇଁ ମଧ୍ୟ କଳିଙ୍ଗନଗର ମହୋତ୍ସବ ସରିଲା ପରେ ପୁଣି ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ସୌରିକମାନଙ୍କ ପାଇଁ, ଅବହେଳିତ ଆଦିବାସୀ ଲୋକଙ୍କର ମନରେ ହସ ସୃଷ୍ଟି କରିବା ପାଇଁ ସୌରିକ ମହୋତ୍ସବ 8 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଛି। ଏ ଉତ୍ସବ ଭଲରେ ପାଳନ ହେଉ, ସଫଳତାର ସହିତ ପାଳନ ହେଉ ଏବଂ ସୁକିନ୍ଦାବାସୀ ଉପଭୋଗ କରନ୍ତୁ, ସୁକିନ୍ଦାବାସୀଙ୍କ ମନରେ ଅଶେଷ ଆନନ୍ଦ ଭରିଦେଉ, ଏ କାମନା ମୁଁ କରିବି।